ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 500 ଶଯ୍ୟା ବିଶିଷ୍ଟ ମେଡିକାଲରେ ରୂପାନ୍ତର କରିବା ଦାବିରେ ଜଗତସିଂହପୁର ସହରରେ ବନ୍ଦ ପାଳନ। ସ୍ଥାନୀୟ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଆଜି ଜଗତସିଂହପୁରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଛି। ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ଆବାହକ ବାସୁଦେବ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନକୁ କଂଗ୍ରେସ, ବିଜେପି ସମେତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏଥିସହ ବଜାର କମିଟି, ଓକିଲ ସଂଘ ବି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି।
ଆମେ ଜଗତସିଂହପୁର ଯେଉଁ ଓଡ଼ିଶାର ଅନ୍ୟତମ ଶିକ୍ଷିତ ଜିଲ୍ଲା, ଆମ ଜିଲ୍ଲାର ମେଡିକାଲ କଲେଜ ନାହିଁ। ଆମେ କଟକରେ ମେଡିକାଲ କଲେଜ ଅଛି, କଟକ ଡିଭାଇଡ ହେଇକିରି ଯାଜପୁର ହେଲା, ଯାଜପୁରରେ ମେଡିକାଲ କଲେଜ ହେଇଗଲା, କେନ୍ଦ୍ରାପଡ଼ାରେ ହବାକୁ ଯାଉଛି। ଆମ ଜଗତସିଂହପୁରରେ ମେଡିକାଲ କଲେଜ ନାହିଁ, ଜାଗା ନାହିଁ ବୋଲି ସେତେବେଳେ କୁହାହଉଥିଲା। ଏବେ ଆମେ ଜାଗାର ହିସାବ ଦେଇଦେଲୁ। ଆମର ଦାବି ହେଉଛି ଜଗତସିଂହପୁରରେ ମେଡିକାଲ କଲେଜ ସ୍ଥାପନ ହଉ, କୋଉ ଜାଗାରେ ହବ ସରକାର ସ୍ଥିର କରନ୍ତୁ। ଏବଂ ଆମର ଦାବି ହେଉଛି ଜଗତସିଂହପୁରରେ 1955 ମସିହାରୁ ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରାଯାଉ। ଆମର ଦାବି ହେଉଛି ଜଗତସିଂହପୁର ହସ୍ପିଟାଲକୁ ସିଟି ହସ୍ପିଟାଲ କରାଯାଇ 500 ଶଯ୍ୟା ବିଶିଷ୍ଟ କରାଯାଉ।